ଏକ ଗୁରୁତ୍ୱପୂର୍ଣ୍ଣ କନଭିକ୍ସନ୍ ଅଛି। ଯେତେବେଳେ କନଭିକ୍ସନ୍ କରିବାଟା ସଫଳ ହୁଏ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ, ସେତେବେଳେ ଅପରାଧକୁ ରୋକଥାମ କରିବାଟା ବହୁତ ଅଗ୍ରଗତି କରେ, ଅନ୍ୟମାନଙ୍କୁ ବି ଚେତାବନୀ ମିଳୁଛି। ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ବଡ଼ଗଡ଼ ଥାନାରେ କେସ୍ ନମ୍ବର 549 2025 ମସିହାରେ ହେଇଥିଲା। ଏଠି ଜଣେ ଆକ୍ୟୁଜ୍ଡ ଜଣେ ଲୋକରୁ 46 ଲକ୍ଷ ଟଙ୍କା ଠକିଥିଲା ଗଭର୍ଣ୍ଣମେଣ୍ଟ ଜବ୍କୁ କହିକେ। ଗଭର୍ଣ୍ଣମେଣ୍ଟ ଜବ୍ ଅଫର୍ କରିକେ ପଇସା ଠକିରେ। ଏଟା ଏବେ ବର୍ତ୍ତମାନ ରିସେଣ୍ଟ ଟାଇମ୍ରେ ମୁଁ ଜାଣିବାଟା ଏଟା ଫାର୍ଷ୍ଟ କନଭିକ୍ସନ୍ ଅଛି। ଏଟା ସମସ୍ତଙ୍କ ଆଇଓ, ଆଇଆଇସି ଏବଂ ଆମ ପବ୍ଲିକ ପ୍ରସିକ୍ୟୁଟର ତାଙ୍କର ମେହନତ ରହିଛି। ସେମାନେ କୋର୍ଟ ସାମ୍ନା ଡିଟେଲ ତଥ୍ୟ ପ୍ରସ୍ତୁତ କରିପାରିଛନ୍ତି। ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ସୁବ୍ରତ ପ୍ରିୟଦର୍ଶୀ, ଶ୍ରୀ ନିରଞ୍ଜନ ବେହେରା, ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ନିରଞ୍ଜନ ବେହେରା ଏ କେସ୍କୁ ଏଟା କଣ୍ଡକ୍ଟ କରିଥିଲେ। ଆଉ ଏଠି ଏ ପ୍ରକାର ଯେଉଁ କନଭିକ୍ସନ୍ ଅଛି, ଏଟା ନିଶ୍ଚୟ ଏ ପ୍ରକାର କେସ୍କୁ ହତୋତ୍ସାହିତ ଏବଂ ଡିସ୍କରେଜ୍ କରିବାଟା ସହାୟକ ହେବ। ଏଟା ହେଇଥିଲା 382/2025। ଅଳ୍ପ ସମୟ ଭିତର 3 ଜୁଲାଇ 26କୁ ସେଠି ବି କନଭିକ୍ସନ୍ ହେଇଛି। କନଭିକ୍ସନ୍ 5 ବର୍ଷ ଇମ୍ପ୍ରିଜନମେଣ୍ଟ ଏବଂ 20,000 ଫାଇନ୍, ଭିକ୍ଟିମକୁ 1 ଲକ୍ଷ କମ୍ପେନସେସନ୍। ଆଉ ଏଠି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ସୁବ୍ରତ ପ୍ରିୟଦର୍ଶୀ ଏଟାକୁ କଣ୍ଡକ୍ଟ କରିଥିଲେ କୋର୍ଟରେ। ସୁପରଭାଇଜରୀ ଅଫିସର ଡିସିପି ନିଜେ ଜଗମୋହନ ମୀନା ଥିଲେ, ଇନଭେଷ୍ଟିଗେସନ ଅଫିସର ଏସ୍ଆଇ ବ୍ରହ୍ମରାଜ ପଟେଲ, ନନ୍ଦନକାନନ ପୁଲିସ ଷ୍ଟେସନ। ବିଭିନ୍ନ ଧାରାରେ 2026 ମସିହାରେ କମିଶନରେଟ୍ ପୁଲିସର କନଭିକ୍ସନ୍ ରେକର୍ଡ ବଢ଼ିଆ ରହିଛି, ଯାହା ଆମେ ଗୋଟେ ଦିନ ଆଉ detail category wise, offence wise ଆଉ କାଟେଗୋରୀ ୱାଇଜ୍ ଏଟା ସୂଚନା ଦେବୁ। ଆଜି ଦୁଇଟା ଗୁରୁତ୍ୱପୂର୍ଣ୍ଣ କେସ୍, ଯେଉଁଠି ଗୋଟେ ପକ୍ସୋ କେସ୍ ଆଉ ଗୋଟେ ଜବ୍ ଫ୍ରଡ୍ କେସ୍ରେ ଏଟା ହେଇଛି, ସେଟା ଆମକୁ ଆପଣଙ୍କୁ ସୂଚନା ଆମେ ଦେଲୁ। ଏଟା ରିସେଣ୍ଟ କେସ୍ରେ। ଏହାପରେ ଏନଦର ଇନଫର୍ମେସନ୍ ଜନସାଧାରଣଙ୍କ ଅବଗତି ନିମନ୍ତେ ଯେ ଆମା ବସରେ ଚୋରି କରୁଥିବା ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ବିଶେଷ କରି ମୋବାଇଲ ଚୋରି କରୁଥିଲେ। ଏଠି ଟୋଟାଲ ଆକ୍ୟୁଜ୍ଡ ମାନେ 7 ଜଣ ଧରା ପଡ଼ିଛନ୍ତି। 50ଟି ଖଣ୍ଡେ ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ତାକୁ ପାଖରେ ମିଳିଛି। ତାଙ୍କର ମଡସ୍ ଅପରେଣ୍ଡି ମେନଲି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍କୁ ଲୋକ ଚଢ଼ନ୍ତି, ସେତେବେଳେ ସେମାନେ ମୋବାଇଲ ଇତ୍ୟାଦି ପାର କରନ୍ତି। ବସ୍ ଭିତରେ ବି ଚୋରିର ରୁଲ୍ ଆଉଟ୍ କରାଯାଇପାରିବନି, କିନ୍ତୁ କମ୍ ସମ୍ଭାବନା ଥାଏ। ଆମେ ଯେହେତୁ କି ଚୋରମାନଙ୍କୁ ଧରିବାଟା ପୋଲିସ ତତ୍ପର ଅଛି, କିନ୍ତୁ ଲୋକମାନଙ୍କ ମା ପରାମର୍ଶ ବି ରହିବ, ଯେତେବେଳେ ସେମାନେ ବସ୍ରେ ଚଢ଼ୁଛନ୍ତି, ଭ୍ୟାଲୁଏବଲ୍ ଏବଂ ମୋବାଇଲ, କାହିଁକି ମୋବାଇଲ ସବୁଠୁ ବଡ଼ ଭ୍ୟାଲୁଏବଲ୍ ଆଜିକାଲି, ଯାହା ସବୁ ଡେଟା ରହୁଛି, ତା ପ୍ରତି ଟିକେ 2-4 ସେକେଣ୍ଡ, 5 ସେକେଣ୍ଡ ତାକୁ ଜଗିକେ ରହିବେ। ଏବଂ ବସ୍ ଭିତରେ ବି, ବସ୍ରେ, ବସ୍ ଗୋଟେ ପବ୍ଲିକ୍ ଫ୍ୟାସିଲିଟି ଅଛି, ସବୁ ପ୍ରକାର ସ୍ତ୍ରୀ ପୁରୁଷ ସବୁ ପ୍ରକାର ଲୋକ ଯାଉଛନ୍ତି ସେଠି। ଏହାର ସୁଯୋଗ ନେଇକେ କେତେ ମନ୍ଦ ଉଦ୍ଦେଶ୍ୟରେ ବି କେତେ ଲୋକ ସେଠି ଟ୍ରାଭେଲ୍ କରନ୍ତି, ବହୁତ ସ୍ତ୍ରୀ ପୁରୁଷ ସବୁ। ତେଣୁକରି ବସ୍ ଭିତରେ ବି ଆମେ 10-15 ମିନିଟ୍ ଆମେ କିଛି ଆଲର୍ଟ ରହିଗଲେ କିଛି କ୍ଷତି ନାହିଁ। ତ ଏଇ ଯେଉଁ ଭିଡ଼ ଭାଡ଼ ଯେଉଁ ଜାଗାରେ ବଡି ଟୁ ବଡି କଣ୍ଟାକ୍ଟ ଅଛି, ବହୁତ କେସ୍ରେ ଏମିତି ଲୋକ ବି ହୁଅନ୍ତି ଯେ ଯାହା ଜଷ୍ଟ ପାଛେ ଅଛି, ସେ ତାକୁ ଯଦି ସେ ମୋବାଇଲ ଆପଣ ସନ୍ଦେହ ବି କରିଦେଲେ, ବାଇ that time ସେ ମୋବାଇଲ ଆଉ କାହାକୁ ପାଛେ ପାସ୍ କରିଦେଇଥିବ। ତ ଏଇ ଭିଡ଼ ଭାଡ଼ ଜାଗାରେ ଲୋକମାନେ ଯଦି ମୋବାଇଲ ଏହା ପ୍ରତି 10-15 ମିନିଟ୍ ସତର୍କ ରହିଯିବେ, ଏଟା sharp decline more than 50% ହେଇଯିବ। ଏଟା ମୁଁ ଏଟା କରିକି ଦେଖିଛି, ସେଥିପାଇଁ କହୁଛି। ଦିଲ୍ଲୀ ମେଟ୍ରୋରେ କାର୍ଯ୍ୟ କରିଥିଲା ବେଳେ, ଯେହେତୁ କି ମେଟ୍ରୋରେ କେହି କାହାକୁ ଜବରଦସ୍ତି କରିପାରିବେ ନାହିଁ, CCTV camera ଅଛି, ସିକ୍ୟୁରିଟି ଅଛି, କେହି କାହାକୁ ସ୍ନାଚିଂ କରିପାରିବେ ନାହିଁ।
ଚୋରି ଡକାୟତି ପସିବଲ୍ ନାହିଁ। ତ ଏ ପ୍ରକାର ବିଶେଷ କରି ସେଠି ସ୍ତ୍ରୀମାନେ ସେଟା ଏଇଟା କରୁଥିଲେ। ତ ସେଟା ଯେତେବେଳେ ଆମେ ଏ ପ୍ରକାର ଆନାଉନ୍ସମେଣ୍ଟ କରିକି ଲୋକମାନଙ୍କୁ ସଜାଗ କଲୁ, there was sharp decline of 60%, କାହିଁକି ଲୋକମାନଙ୍କୁ ପ୍ରାୟ 10 ମିନିଟ୍ ମନେ ରହୁଛି। ତ ଏଠି ବି ଆମେ ଆପଣଙ୍କ ଗଣମାଧ୍ୟମ ଜରିଆ ଲୋକମାନଙ୍କ ପାଇଁ ଏଇଟା ପରାମର୍ଶ ଦେବାକୁ ଚାହୁଁଛୁ। ବାକି ଯଦି କୌଣସି ଘଟଣା ହେଇଯାଏ, ତା ପାଇଁ ପୋଲିସ ଏଟା ଅଛି, ତାକୁ ଆମେ ଧରିବାଟା ଏଟା କରିବୁ। ଯାହାର ମୋବାଇଲ ଧରା ପଡ଼ିଛି, ସେମାନଙ୍କୁ ଆମେ ପତା କରିକେ ସେମାନଙ୍କୁ ଡାକିକେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ଆକ୍ୟୁଜ୍ ମାନେ ଭିଜୁଆଲ ଚାଲେ, ଆକ୍ୟୁଜ୍ ମାନେ ଭିଜୁଆଲ।
ଏଇଟା ଗୋଟେ ଭିଜୁଆଲ୍ ଅଛି। ଯଦି ଆପଣ ଏଇଟା ଆମ ବସରେ ଯେଉଁଟା ଧରା ପଡ଼ିଥିଲା, ଆକ୍ୟୁଜ୍ଡ ମାନଙ୍କ ବି ଅଛି।
ସେମାନେ ଫ୍ରମ୍
ୱେଷ୍ଟ ବଙ୍ଗାଲରେ ଅଛନ୍ତି ସମସ୍ତେ।
ସାର୍, ଏମାନେ ଏଇ ରଥଯାତ୍ରା ସମୟରେ ବେଶ ଆକ୍ଟିଭ ଦେଖାଯାଉଛନ୍ତି। ସେମାନଙ୍କର ମାନେ
ଏବେ ମୋ ଚୋରି କୋଉଠି ନୂଆ ନୁହେଁ। ରଥଯାତ୍ରା ପାଇଁ ତାଙ୍କର ଅଲଗା ପାର୍ଟି ଥିବ। ତ ସେଟା ମାନେ ଆମକୁ ବସ୍ ଷ୍ଟାଣ୍ଡ ଇତ୍ୟାଦିରେ ଯେହେତୁ କି ଆମକୁ ଖବର ଆସିଲା ଯେ କିଛି ଲୋକମାନଙ୍କ ଚୋରି ହେଇଛି, ସେମାନଙ୍କ ଏଇଟା ତେଣୁ ଏଇଟା କରାହେଲା। ତାଙ୍କର ଯେଉଁ ଜାଗାରେ ଭିଡ଼ ଥିବ, ଲୋକମାନେ ସେଠି ଟ୍ରାଇ କରନ୍ତି। ଆମେ ରଥଯାତ୍ରା ବେଳେ ଆମ ଏରିଆରେ ଆମେ ସବୁ କ୍ୟାମେରା ବି ଲଗାଇବୁ, ପ୍ଲେନ୍ କ୍ଲଥରେ ଲୋକ ବି ଲଗାଇବୁ ଆଉ ଲୋକମାନଙ୍କୁ ପରାମର୍ଶ ବି ଦେବୁ ଯେ ସେମାନେ ବି ସାବଧାନ ରହନ୍ତୁ। ଏ ତିନିଟା କାମ କରିଲେ ବହୁତ କମ ହେଇଯିବ ଚୋରି।
ସାର୍, ଏମାନେ ଛୋଟ ପିଲାଙ୍କୁ ଧରିକି ବି ଚୋରିରେ ୟୁଜ୍ କରୁଛନ୍ତି।
ଯେଉଁ ଯେଉଁ ପ୍ରକାରରେ ଆପଣଙ୍କ ଚୋରି ସେମାନେ କରିପାରିବେ, ସେ ସବୁ ଏଇଟା ସବୁ ପ୍ରକାର ଉଦ୍ୟମ, ଟାକ୍ଟିକ୍ସ ସେଟା କରିବେ। ସେଟା ତାଙ୍କ ପାଇଁ ସେଟା।